ବାଇଆ ଗିରଫ ହେବା ପରେ ରାଜନୀତି ବଢ଼ିବାରେ ଲାଗିଛି। ତାଙ୍କ ସମର୍ଥକମାନେ ଲକ୍ଷ୍ମୀସାଗର ଥାନା ଘେରାଉ କରିଥିବା ବେଳେ ବିଜେଡି ତାଙ୍କୁ ନିଲମ୍ବନ କରିଛି। ସେପଟେ ବିଜେପି କହିଛି ନିଜ ଅସ୍ତ୍ରରେ ଛନ୍ଦି ହୋଇଛନ୍ତି ବିରୋଧୀ।
ଭୁବନେଶ୍ବରରୁ ବାଲେଶ୍ବର ତନାଘନା, ବାଇଆ ଗିରଫ। ବାଇଆ ଅମରେଶ ଜେନା। ଭୁବନେଶ୍ୱର 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଗିରଫ। ତାଙ୍କୁ ବାଲେଶ୍ୱର ନୀଳଗିରିରୁ ଗିରଫ କରାଯାଇଛି। ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ଅମରେଶ ଜେନାଙ୍କୁ ଗିରଫ କରାଯିବା ପରେ ପୋଲିସ ତାଙ୍କୁ ଭୁବନେଶ୍ୱର ଆଣିଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି। ଅମରେଶଙ୍କ ବିରୋଧରେ ଜଣେ ଯୁବତୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଯେ 2023ରେ ମୁଁ ଯେତେବେଳେ ନାବାଳିକା ଥିଲି, ସେତେବେଳେ ଅମରେଶ ମୋ ସହିତ ସମ୍ପର୍କ ରଖିଥିଲେ, ମୋତେ ଦୁଷ୍କର୍ମ କରିଥିଲେ, ଏଥିରେ ମୁଁ ଗର୍ଭବତୀ ହୋଇଥିଲି। ଏହାପରେ ମୋତେ ଧମକ ଚମକ ଦେଇଥିଲେ ବୋଲି ଏଫଆଇଆର୍ରେ ଦର୍ଶାଇଛନ୍ତି ପୀଡ଼ିତା। ଏନେଇ ଲକ୍ଷ୍ମୀସାଗର ଥାନା ପୋଲିସ କେସ୍ ନମ୍ବର 394ରେ ବିଏନ୍ଏସ୍ ଦଫା 64(2)(M), 89, 296, 391(2) ଓ ପୋକ୍ସୋ ଆକ୍ଟ 2012ର ଧାରା 6ରେ ମାମଲା ରୁଜୁ କରିଥିଲା। ବିଏନ୍ଏସ୍ର ଦଫା 183ରେ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଥିଲା। ପୋଲିସ ଅମରେଶକୁ ଖୋଜୁଥିବା ବେଳେ ତାଙ୍କୁ ପାଇନଥିଲା। ତାଙ୍କୁ ଫେରାର କରାଇବାରେ ସାହାଯ୍ୟ କରିଥିବା 5 ଜଣଙ୍କୁ ଧରିଥିଲା ପୋଲିସ। ଏହା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ଅମରେଶକୁ ଗିରଫ କରିଛି।
ତଥ୍ୟ ପ୍ରମାଣକୁ ଭିତ୍ତି କରିକି ପ୍ରଥମେ ଏଥିରେ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ ନାମିତ କରିଛନ୍ତି ଇନଫର୍ମାଣ୍ଟ ତାଙ୍କ ଏଫଆଇଆର୍, ସେ ହେଉଛନ୍ତି ଅମରେଶ ଜେନା। ତାଙ୍କର ସହଯୋଗୀମାନଙ୍କୁ ଗଲାକାଲି ଆରେଷ୍ଟ କରାଯାଇଥିଲା 5 ଜଣଙ୍କୁ ଏବଂ ସେମାନଙ୍କୁ କୋର୍ଟ ତଦନ୍ତ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସେହି କ୍ରମରେ ଆଜି ତାଙ୍କର ମୁଖ୍ୟ ଅଭିଯୁକ୍ତ ଅମରେଶ ଜେନାଙ୍କୁ ଆପ୍ରିହେଣ୍ଡ କରାଯାଇଛି ବାଲେଶ୍ୱରରୁ ଏବଂ ଆଜି ମଧ୍ୟ ତାଙ୍କୁ ସବୁ ଫର୍ମାଲିଟିଜ୍ କରିସାରିଲା ପରେ କୋର୍ଟ ଚାଲାଣ କରାଯିବ।
ଅମରେଶ ଗିରଫ ହେବା ସହିତ ରାଜନୀତି ତେଜିବାରେ ଲାଗିଛି। ବିଜେଡି ତୁରନ୍ତ ଆକ୍ସନକୁ ଆସିଛି, ତାଙ୍କୁ ଦଳରୁ ନିଲମ୍ବନ କରିଛି। ଏ ହେଉଛି ଦଳ ଜାରି କରିଥିବା ନିର୍ଦ୍ଦେଶନାମାର ଫଟୋ, ଯେଉଁଥିରେ ଅମରେଶଙ୍କୁ ଦଳରୁ ନିଲମ୍ବନ କରାଯାଇଥିବାର ଦର୍ଶାଯାଇଛି। ଭୁବନେଶ୍ୱର ବିଜେଡି ସଭାପତି ଅଶୋକ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ବିଜେପି ବେଳ ଦେଖି ପ୍ରତ୍ୟାକ୍ଷେପ କରିଛି। କେହି ବି ମହିଳାଙ୍କ ବିରୋଧରେ ହିଂସାରେ ସାମିଲ ହୁଅନ୍ତୁ, ମୋହନ ସରକାର ନିଶ୍ଚୟ ଆକ୍ସନ ନେବେ। ଦୁଇ ବିରୋଧୀଙ୍କୁ ଆକ୍ଷେପ କରିଛି ବିଜେପି।
ବିଜୁ ଜନତା ଦଳ ସଦାସର୍ବଦା ନାରୀ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛି। ତେଣୁ ତାର ନିଦର୍ଶନ ବା ହେଲା ଦୃଷ୍ଟାନ୍ତ ହେଲା ତତ୍କ୍ଷଣାତ୍ ଇଏ ଦଳରୁ ନିଲମ୍ବିତ ହେଇଛନ୍ତି। ତେଣୁ କେହି ଅପରିହାର୍ଯ୍ୟ, କେହି ଜଣେ ଇଏ ହେଇଗଲେ, ନିଲମ୍ବିତ ହେଇଗଲେ ହେଲେ ଦଳ ଉପରେ କିଛି କ୍ଷତି ପଡ଼ିବ, ଦଳର କିଛି କୌଣସି କ୍ଷତି ହେବାର ନାହିଁ।
ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ମହିଳାକୁ ଦୁଷ୍କର୍ମ କରିକିରି ଆଜି ଜେଲକୁ ଗଲେ, ଏ କଥା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଉଭୟ ରାଜନୈତିକ ଦଳ ଯେଉଁ ପ୍ରକାର ପ୍ରତିକ୍ରିୟା ଦେବା କଥା, ଯେଉଁ ପ୍ରକାର ସମ୍ବେଦନଶୀଳତା ଦେଖାଇବା କଥା, ଆଜି ସେ କଥା ଦେଖାଯାଉ ନାହିଁ।
ଏ ହେଉଛି ଲକ୍ଷ୍ମୀସାଗର ଥାନାର ଦୃଶ୍ୟ। ଥାନା ଘେରାଉ କରିଛନ୍ତି ଅମରେଶଙ୍କ ସମର୍ଥକ, ଯାହାର ନେତୃତ୍ୱ ନେଇଥିଲେ ଅମରେଶଙ୍କର ପତ୍ନୀ। ସେ କହିଛନ୍ତି, ମୋ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ମୋ ସ୍ୱାମୀ ନିର୍ଦ୍ଦୋଷ। ପ୍ରମାଣ ଦେଖାଇବା ଲାଗି ଓଲଟା ଆହ୍ୱାନ ଦେଇଛନ୍ତି ଅମରେଶଙ୍କ ପତ୍ନୀ। ସେହିପରି ଅମରେଶଙ୍କ ସମର୍ଥକମାନେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ନିଆଯାଇଥିଲା। ଆଉ ସେଠାରେ ମଧ୍ୟ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା।
ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ସେ ପ୍ରମାଣ ଦେଖେଇବେ, କୋର୍ଟରେ ଦେଖେଇବେ, ପ୍ରମାଣଟା ଦେଖାନ୍ତୁ। ସେ ଖାଲି କହିଦେଲେ କଣ ହବ? ପ୍ରମାଣ ତ ଦେଖେଇବେ ନା। ପୋଲିସ ଇନଭେଷ୍ଟିଗେସନ କରିବ, କୋର୍ଟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଅମରେଶ ଜେନାଙ୍କ ଗିରଫକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଏବେ ଏହି ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ କାଦୁଅ ଫିଙ୍ଗାରେ ମାତିଛନ୍ତି। Bureau report, News 7।
Jharpada ଜେଲ୍ ଗଲେ ଅମରେଶ ଜେନା ଓରଫ ବାଇଆ ଜେନା। ତେବେ ଜେଲ୍ ଯିବା ପୂର୍ବରୁ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବା ସମୟରେ ସେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ମୋତେ ଫସା ଯାଇଛି, 100% ଫସେଇଛନ୍ତି ଏମାନେ। ଅର୍ଚ୍ଚନା ନାଗ ଜାଣିଛି, ଅର୍ଚ୍ଚନା ନାଗ ଫସେଇଛି।
ଠିକ ଟାଇମରେ ଠିକ ଜିନିଷ ପାଇବା।
ନାଇଁ, ଏମାନେ କଣ ଆଜ୍ଞା ଇଏ?
ଫସେଇଛନ୍ତି, 100% ଫସେଇଛନ୍ତି।
କାହିଁକି 2023 ମସିହାର, ଭାଇ ହାତଟା କାଢନ୍ତୁ ଭାଇ, 2023 ମସିହାର ଘଟଣା ଆଜ୍ଞା, 2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଆଜ୍ଞା।